ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳର ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଆଗାମୀ କିଛି ମିନିଟ୍ ମଧ୍ୟରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ସବୁ ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଉ ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଟ୍ରିକରେ ରେକର୍ଡ ପାସ୍ ପରେ ଏବେ ବଢ଼ିଲା ଚିନ୍ତା, 6 ଲକ୍ଷ ପିଲା ପଢ଼ିବେ କେଉଁଠି? ତେବେ ବିନା ପରୀକ୍ଷାରେ ଏ ବର୍ଷର ମାଟ୍ରିକ ଫଳାଫଳ ପ୍ରକାଶ ପାଇବା ପରେ ଏବେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉଚ୍ଚ ଶିକ୍ଷାକୁ ନେଇ ଚିନ୍ତାରେ। ପ୍ରାୟ 6,09,000 ଛାତ୍ରଛାତ୍ରୀ ନିଜ ଭବିଷ୍ୟତ ପନ୍ଥା ବାଛି ଆଗକୁ ପଢ଼ିବେ। ଆହୁରି ପୁଣି ସିବିଏସ୍ଇ ଓ ଆଇସିଏସ୍ଇ ରେଜଲ୍ଟ ବାହାରିବା ପରେ ଏହି ସଂଖ୍ୟା 6,20,000କୁ ଟପିଯିବ। ତେବେ ଏଭଳି ପରିସ୍ଥିତିରେ ଉଚ୍ଚ ଶିକ୍ଷା ପାଇଁ ଆମ ରାଜ୍ୟରେ ଥିବା ଭିତ୍ତିଭୂମି ବା ସିଟ୍ ପର୍ଯ୍ୟାପ୍ତ ହେବ ତ? ଏ ପ୍ରଶ୍ନ ଏବେ ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଚିନ୍ତାରେ ପକାଇଛି। ତେବେ ସ୍ଥିତିରୁ ଯାହା ଜଣାପଡ଼ୁଛି, ଲକ୍ଷାଧିକ ଛାତ୍ରଛାତ୍ରୀଙ୍କୁ ପାଠ ଛାଡ଼ିବାକୁ ପଡ଼ିପାରେ। ଏ ଆଶଙ୍କାକୁ ଏଡ଼ାଇବାକୁ ହେଲେ ରାଜ୍ୟ ସରକାରଙ୍କୁ ଆଗୁଆ ଚିନ୍ତା କରି କିଛି ସ୍ୱତନ୍ତ୍ର ବାଟ କାଢ଼ିବାକୁ ହେବ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଜୁନ୍ 28ରୁ ଭକ୍ତମାନଙ୍କ ପାଇଁ ପୁଣି ଖୋଲାଯିବ ବିଶ୍ୱ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର। ତେବେ ବର୍ତ୍ତମାନ ଦେଶରେ କରୋନା ମହାମାରୀର ଦ୍ୱିତୀୟ ତରଙ୍ଗର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ତେବେ ସଂକ୍ରମିତ କରୋନା ସଂଖ୍ୟା ହ୍ରାସ ମଧ୍ୟରେ ରାଜ୍ୟଗୁଡ଼ିକରେ ଏବେ ଧୀରେ ଧୀରେ ପ୍ରତିବନ୍ଧକକୁ ଆରାମ ଦିଆଯାଉଛି। ତେବେ ଏହି ପର୍ଯ୍ୟାୟରେ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଅବସ୍ଥିତ ବିଶ୍ୱ ପ୍ରସିଦ୍ଧ ମହାକାଳେଶ୍ୱର ମନ୍ଦିର ଆସନ୍ତା ଜୁନ୍ 28 ତାରିଖରୁ ଭକ୍ତମାନଙ୍କ ପାଇଁ ପୁଣି ଖୋଲାଯିବ। ତେବେ 80 ଦିନ ପରେ ଭକ୍ତଙ୍କ ପାଇଁ ଏହି ମନ୍ଦିର ଖୋଲିବା ପାଇଁ ଯାଉଛି। ଏହି ସୂଚନା ମନ୍ଦିରର ପରିଚାଳନା କମିଟି ପ୍ରଦାନ କରିଛି। ଜାମ୍ମୁ ବିମାନବନ୍ଦରରେ ବିସ୍ଫୋରଣ ଘଟଣା, ଦୁଇ ଜଣ ଅଭିଯୁକ୍ତ ଅଟକ। ତେବେ ଆତଙ୍କବାଦୀ ଆକ୍ରମଣ ବୋଲି ସ୍ପଷ୍ଟ କଲା ଜାମ୍ମୁ କାଶ୍ମୀର ପୋଲିସ। ତେବେ ଗତକାଲି ରାତି ପ୍ରାୟ 2ଟା ବେଳେ ଭାରତୀୟ ବାୟୁସେନା ପରିଚାଳିତ ସତୁଆରୀ ବାୟୁସେନା ଷ୍ଟେସନରେ ଦୁଇଟି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଘଟଣାରେ ଭାରତୀୟ ବାୟୁସେନାର ଦୁଇ ଜଣ କର୍ମଚାରୀ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତେବେ ତଦନ୍ତ ପରେ ଏହା ଏକ ଆତଙ୍କବାଦୀ ଆକ୍ରମଣ ଥିବାର ସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖାଯାଇଥିବାର କହିଛନ୍ତି ଜାମ୍ମୁ କାଶ୍ମୀରର ପୁଲିସ ମୁଖ୍ୟ ଦିଲବାଗ ସିଂ। ବିଜେଡ଼ିର ମହିଳା ପଦାଧିକାରୀ ଘୋଷଣା, ପାଞ୍ଚ ଜଣଙ୍କୁ ରାଜ୍ୟସ୍ତରୀୟ ପଦାଧିକାରୀ ଭାବରେ ନିଯୁକ୍ତି। ତେବେ ବିଜେଡ଼ି ମହିଳା ଜନତା ଦଳର ପଦାଧିକାରୀ ଘୋଷଣା ହୋଇଛି। ରାଜ୍ୟସ୍ତରୀୟ ପରାମର୍ଶଦାତା ଭାବରେ ପାଞ୍ଚ ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ରାଜଶ୍ରୀ ମଲ୍ଲିକ, ମଞ୍ଜୁଲତା ମଣ୍ଡଳ, ରୀତା ତରାଇଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ତା ସହିତ ଲତିକା ପ୍ରଧାନ ଓ ନନ୍ଦିନୀ ଦେବୀଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ତେବେ କାର୍ଯ୍ୟକାରୀ ସଭାପତି ଭାବରେ ତିନି ଜଣଙ୍କୁ ନିଯୁକ୍ତି ମିଳିଛି। ଶୁଭସିନୀ ଜେନା, ସୁଲତା ଦେଓ ଓ ନିବେଦିତା ମହାନ୍ତିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେବେ ସାଧାରଣ ସମ୍ପାଦିକା ଭାବରେ କସ୍ତୁରୀ ମହାପାତ୍ରଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ସାତ ଜଣଙ୍କୁ ଜୋନ୍ ସଭାପତି ଭାବରେ ନିଯୁକ୍ତି ମିଳିଛି। ବରିଷ୍ଠ ଉପସଭାପତି ଭାବରେ ନଅ ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସେପଟେ ଉପସଭାପତି ଭାବରେ 27 ଜଣଙ୍କୁ ମିଳିଛି ଦାୟିତ୍ୱ। ଜେନେରାଲ ସେକ୍ରେଟାରୀ ଭାବରେ 35 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତା ସହିତ ସମ୍ପାଦିକା ଭାବରେ 36 ଜଣ ନିଯୁକ୍ତି ପାଇଛନ୍ତି ଓ ଯୁଗ୍ମ ସମ୍ପାଦିକା ଭାବରେ 28 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। କାର୍ଯ୍ୟନିର୍ବାହୀ ସଦସ୍ୟ ଭାବରେ 69 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଆଦି ରହିଛି। ଉକ୍ତ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 28ରୁ 29 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ନବରଙ୍ଗପୁର, ନୂଆପଡ଼ା ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତର ମଧ୍ୟ ଆଶଙ୍କା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ବି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜୁଲାଇ 1ରୁ ଅଚଳ ହେଇଯିବ ଏହି ବ୍ୟାଙ୍କର ଚେକବୁକ୍ ଓ ପୁରୁଣା ଆଇଏଫ୍ଏସ୍ସି କୋଡ୍, ତୁରନ୍ତ ବଦଳାଇବାକୁ କହିଲା ବ୍ୟାଙ୍କ। ତେବେ ଯଦି ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗତ ବର୍ଷ ଅର୍ଥାତ୍ 2020 ଏପ୍ରିଲ 1 ତାରିଖରୁ କାନାଡ଼ା ବ୍ୟାଙ୍କ ସହିତ ସିଣ୍ଡିକେଟ୍ ବ୍ୟାଙ୍କକୁ ମିଶ୍ରଣ କରାଯାଇଛି। ତେଣୁ ଆସନ୍ତା ଜୁଲାଇ 1 ତାରିଖରୁ ଏହି ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ୍ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଏପରି ସ୍ଥିତିରେ ସିଣ୍ଡିକେଟ୍ ବ୍ୟାଙ୍କ ଆଇଏଫ୍ଏସ୍ସି କୋଡ୍ କେବଳ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ହିଁ କାମ କରିବ। ଆଉ ଜୁଲାଇ 2021ରୁ ବ୍ୟାଙ୍କର ନୂଆ ଆଇଏଫ୍ଏସ୍ସି କୋଡ୍ ଲାଗୁ ହେବ। ତେଣୁ ଗ୍ରାହକମାନଙ୍କୁ ସେମାନଙ୍କର ବ୍ୟାଙ୍କ ଶାଖାରୁ ନୂଆ ଆଇଏଫ୍ଏସ୍ସି କୋଡ୍ ନେବାକୁ ପଡ଼ିବ। ଚଳିତ ବର୍ଷ ଶେଷ ସୁଦ୍ଧା 10% ମହିଳାଙ୍କୁ ଡେଲିଭରି କାର୍ଯ୍ୟ ପାଇଁ ନିଯୁକ୍ତି ଦେବ ଜୋମାଟୋ।
ଆପଣ ପ୍ରାୟତଃ ଅନଲାଇନ୍ରୁ କିଛି ବରାଦ କଲେ ଡେଲିଭରି ବୟଙ୍କୁ ଦେଖିଥିବେ। ମାତ୍ର ଏବେ ଜୋମାଟୋ ପକ୍ଷରୁ ଝିଅମାନଙ୍କୁ ପ୍ରୋତ୍ସାହିତ କରିବାକୁ ଏକ ଅଭିନବ ଉପାୟ ଚିନ୍ତା କରାଯାଇଛି। ଏଣିକି ଜୋମାଟୋ ଡେଲିଭରି ପାଇଁ ସର୍ବନିମ୍ନ 10% ଡେଲିଭରି ଗାର୍ଲ ନିଯୁକ୍ତି ଦେବ ବୋଲି ଘୋଷଣା କରିଛି। ତେବେ କମ୍ପାନୀ 2021 ଶେଷ ସୁଦ୍ଧା ବିଶେଷ କରି ହାଇଦ୍ରାବାଦ, ପୁନେ ଓ ବେଙ୍ଗାଲୁରୁ ପରି ସହରରେ 10% ମହିଳାଙ୍କୁ ନିଯୁକ୍ତି ଦେବା କଥା ଚିନ୍ତା କରିଛି। ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ଖବରକାଗଜର ପିଡିଏଫ୍ ପୋଷ୍ଟିଂ ବେଆଇନ। ତେବେ ଇ ପେପରଗୁଡ଼ିକୁ ପିଡିଏଫ୍ କରି ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟିଂ କରିବା ବେଆଇନ କାର୍ଯ୍ୟ ବୋଲି ଭାରତୀୟ ନ୍ୟୁଜ୍ ପେପର ସୋସାଇଟି ବା ଆଇଏନ୍ଏସ୍ ସତର୍କ କରାଇଦେଇଛି। ଏହି ମର୍ମରେ ଆଇଏନ୍ଏସ୍ ପକ୍ଷରୁ ଏକ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ତେବେ ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ଏହାକୁ ପଠାଉଥିବା ଗ୍ରୁପର ଆଡମିନ୍ଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଏବଂ ଜରିମାନା ଲାଗୁ କରିବା ପାଇଁ ଆଇଏନ୍ଏସ୍ ପକ୍ଷରୁ ଖବରକାଗଜ ସଂସ୍ଥାଗୁଡ଼ିକୁ କୁହାଯାଇଛି। ତେବେ ଛପାଯାଇଥିବା ଖବରକାଗଜର ବିତରଣ କ୍ଷେତ୍ରରେ ଖବରକାଗଜଗୁଡ଼ିକ ଅନେକ ଗୁରୁତର ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଏହାର ଚୋରି ମଧ୍ୟ ଏବେ ବି ଜାରି ରହିଛି। ବିଶେଷ କରି ଡିଜିଟାଲ ଫର୍ମାଟରେ ଏହାର ଚୋରି ଅଧିକ ହେଉଛି। ଅନେକ ବ୍ୟକ୍ତି ଖବରକାଗଜକୁ ପିଡିଏଫ୍ କରି ସେଗୁଡ଼ିକୁ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ଗ୍ରୁପରେ ପ୍ରେରଣ କରୁଛନ୍ତି। ଫଳରେ ଛପା ଖବରକାଗଜର ବିକ୍ରି ରାଜସ୍ୱ ହ୍ରାସ ପାଇଛି। ସେହିଭଳି ଇ ପେପର ଜନିତ ରାଜସ୍ୱ ମଧ୍ୟ କମୁଛି ବୋଲି ଆଇଏନ୍ଏସ୍ ଏହା କହିଛି। ଏଣୁ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ଏବେ ଖବରକାଗଜ ପିଡିଏଫ୍ ପୋଷ୍ଟିଂ କରିବା ବେଆଇନ ବୋଲି ସୂଚନା ଦିଆଯାଇଛି। ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ ପାଠପଢ଼ାରେ ହଇରାଣ ହେଉଛନ୍ତି ସବୁଠାରୁ ବେଶୀ ଗାଁ ଗହଳିର ପିଲା। କେଉଁଠି ନେଟୱାର୍କ ନାହିଁ ତ ଆଉ କେଉଁଠି ନାହିଁ ମୋବାଇଲ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏବେ ୟୁଟ୍ୟୁବ୍ ପାଠପଢ଼ା ଆରମ୍ଭ କରିଛନ୍ତି। ହେଲେ ସବୁଠାରୁ ବେଶୀ ହଇରାଣ ହେଉଛନ୍ତି ଗାଁ ଗହଳିର ପିଲା। ହେଲେ କେଉଁଠି ନେଟୱାର୍କ ନାହିଁ ତ ଆଉ କେଉଁଠି ନାହିଁ ଆଣ୍ଡ୍ରଏଡ଼୍ ଫୋନ୍। ନେଟୱାର୍କ ପାଉନଥିବାରୁ ପିଲାମାନେ ଦୂର ଦୂରାନ୍ତ ଜଙ୍ଗଲ ମଧ୍ୟକୁ ଯାଇ ପାଠ ପଢ଼ୁଥିବାର ଦେଖିବାକୁ ମିଳୁଛି। ତେବେ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ବିରୁଳିଗଡ଼ ଗାଁରେ ଛାତ୍ରଛାତ୍ରୀଙ୍କର। ସେମାନେ ପାଠ ପଢ଼ିବା ପାଇଁ 2 କିଲୋମିଟର ଦୂର ଜଙ୍ଗଲକୁ ଯାତ୍ରା କରୁଛନ୍ତି। ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧି ରାସ୍ତାରେ ଧାଡ଼ି ହୋଇ ଯାଉଛନ୍ତି, ମାତ୍ର ସ୍କୁଲକୁ ନୁହେଁ, ଜଙ୍ଗଲ ଅଭିମୁଖେ ଯାଉଛନ୍ତି। କାରଣ ଗାଁରେ ନେଟୱାର୍କ ଆସୁନି, ଅନଲାଇନ୍ ପାଠପଢ଼ା ହେଇପାରୁନି। ତେବେ ୟୁଟ୍ୟୁବରେ ପାଠ ପଢ଼ିବା ପାଇଁ ଘରଠାରୁ 2 କିଲୋମିଟର ଦୂର ଜଙ୍ଗଲକୁ ଯାଉଛନ୍ତି ପିଲାମାନେ। ଆଉ ଗୋଟିଏ ମୋବାଇଲରେ 4ରୁ 5 ଜଣ ଲେଖାଏଁ ପିଲା ପାଠ ପଢ଼ୁଛନ୍ତି। ମାଟ୍ରିକ ପରୀକ୍ଷା ରେଜଲ୍ଟରେ ବିଭ୍ରାଟ। ହିନ୍ଦୀ ବିଷୟରେ ପଢ଼ୁଥିବା ଛାତ୍ରୀଙ୍କୁ ମିଳିଛି ସଂସ୍କୃତ ବିଷୟରେ ମାର୍କ। ତେବେ ଚଳିତ ବର୍ଷ ପ୍ରକାଶ ପାଇଥିବା ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ଅସନ୍ତୁଷ୍ଟ ଜାହିର କଲେ ଖଲିକୋଟ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍କୁଲରେ ହିନ୍ଦୀ ପଢ଼ୁଥିବା ଛାତ୍ରୀର ସଂସ୍କୃତରେ ପରୀକ୍ଷା ଫଳ ଆସିବା ପରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହୋଇଛି ବୋଲି ପିଲାମାନେ ଅଭିଯୋଗ କରିଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ଥିବା କନକ ମଞ୍ଜରୀ ବାଳିକା ହାଇସ୍କୁଲରେ ଛାତ୍ରୀଙ୍କର ଏ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିନା ପରୀକ୍ଷାରେ ବୋର୍ଡର କର୍ତ୍ତୃପକ୍ଷ ପ୍ରକାଶ କରିଥିବା ଫଳାଫଳକୁ ନେଇ ଛାତ୍ରୀଙ୍କ ସହିତ ଅଭିଭାବକ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ତେବେ କନକ ମଞ୍ଜରୀ ବାଳିକା ହାଇସ୍କୁଲର ଜଣେ ଛାତ୍ରୀ ସୁପ୍ରିୟା ପ୍ରିୟଦର୍ଶିନୀ ହିନ୍ଦୀ ବିଷୟ ପଢ଼ୁଥିବା ବେଳେ ସଂସ୍କୃତରେ ମାର୍କ ଆସିବା ଫଳରେ ଛାତ୍ରୀ ଜଣକ ଅସନ୍ତୋଷ ଜାହିର କରିଛନ୍ତି। ତେଣୁ ପୁଣି ଥରେ ଟେବୁଲେସନ୍ କରି ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍କ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଏହିସବୁ ଚାଷୀଙ୍କୁ ଆଉ ମିଳିବନି ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ପିଏମ୍ କିଷାନ ନିଧି ଯୋଜନାରେ ବଡ଼ ଘୋଟାଲା, ସିଜ୍ ହେଲା 12,000 ଆକାଉଣ୍ଟ। ତେବେ ଉତ୍ତରପ୍ରଦେଶ ବିଜନୋରରୁ ଆସିଛି ଏକ ବଡ଼ ଦୁର୍ନୀତି ଅଭିଯୋଗ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଯୋଜନାରେ 12,000ରୁ ଅଧିକ ଅଯୋଗ୍ୟ ଖାତାକୁ ଯାଉଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା। ତେବେ ଏହି ଘଟଣାର ଯାଞ୍ଚ କରିବା ସହିତ ଏହି ଖାତାକୁ ମଧ୍ୟ ସିଜ୍ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା 2018ରୁ କୃଷକଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ମିଳିଆସୁଛି। ତେବେ କିଷାନ ସମ୍ମାନ ନିଧିରେ ପ୍ରତିବର୍ଷ ଚାଷୀଙ୍କୁ 2000 ଟଙ୍କା କିସ୍ତି ତିନି ଥରରେ ସମୁଦାୟ 6000 ଟଙ୍କା ଦିଆଯାଉଛି। ତେବେ ଜିଲ୍ଲାର ପ୍ରାୟ 3.5 ଲକ୍ଷ ଚାଷୀ ଏହାର ଫାଇଦା ଉଠାଉଛନ୍ତି। ତେବେ କେନ୍ଦ୍ର ସରକାର ଏହି ଯୋଜନାର କିଛି ହିତାଧିକାରୀଙ୍କର ଯାଞ୍ଚ ମଧ୍ୟ କରିଛନ୍ତି। ଆଉ ଯାଞ୍ଚରୁ ଜଣାପଡ଼ିଲା ଯେ ପ୍ରାୟ 5711 ଜଣ କୃଷକ ଏଭଳି ଅଛନ୍ତି, ଯେଉଁମାନେ ଆୟକର ଦାତା ଥିଲେ ଏବଂ ଯୋଜନା ପାଇଁ ଯୋଗ୍ୟ ମଧ୍ୟ ନଥିଲେ। ଏହାଛଡ଼ା 532 ଜଣଙ୍କର ମୃତକଙ୍କ ମଧ୍ୟ ହୋଇସାରିଛି। ମୃତ ପରେ ମଧ୍ୟ ସେମାନଙ୍କ ଖାତାକୁ ଟଙ୍କା ଯାଉଛି। ଅନ୍ୟାନ୍ୟ କାରଣରୁ ମଧ୍ୟ ଅଯୋଗ୍ୟ ଥିବା 5763 ଜଣ କୃଷକଙ୍କର ଖାତାରେ ମଧ୍ୟ କିସ୍ତି ଯାଉଥିଲା, ଯାହା ଜଣାପଡ଼ିବା ପରେ ପ୍ରାୟ 12,000 ଆକାଉଣ୍ଟକୁ ସିଜ୍ କରାଯାଇଛି। ସ୍ୱଚ୍ଛତା ଲାଗି ଜମିଜମା କାଗଜପତ୍ର ସହିତ ସଂଯୁକ୍ତ ହେବ ଆଧାର କାର୍ଡ। 2023-24 ସୁଦ୍ଧା ସରିବ ସମସ୍ତ କାର୍ଯ୍ୟ। ତେବେ ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023-24 ସୁଦ୍ଧା ଆଧାର କାର୍ଡ ସହିତ ଜମିଜମା କାଗଜପତ୍ର ସଂଯୁକ୍ତ ହେବ। National Common Document Registration System Unique Land Parcel Identification Number ଲାଗୁ କରିବେ। ଫଳରେ ଭୂମିର ସମନ୍ୱିତ ଅଭିଲେଖ ପ୍ରସ୍ତୁତ ହୋଇପାରିବା ସହିତ ରାଜସ୍ୱ ଓ ପଞ୍ଜୀକରଣ ସଂଯୋଗ କରିବାରେ ଏକ ସ୍ୱଚ୍ଛ ବ୍ୟବସ୍ଥା ପ୍ରଚଳନ କରାଯାଇପାରିବ। ତେବେ କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରାଳୟଙ୍କ ଭୂମି ସଂସାଧନ ବିଭାଗ ଅଧିକାରୀ ଏହି ସୂଚନା ଦେଇଛନ୍ତି କି ଆସନ୍ତା 2023-24 ସୁଦ୍ଧା ସମସ୍ତ କାଗଜପତ୍ର ସହିତ, ଜମିଜମା କାଗଜପତ୍ର ସହିତ ଆଧାର କାର୍ଡ଼ର ସଂଯୁକ୍ତ କାର୍ଯ୍ୟ ଶେଷ ହେବ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏବେ ଏହି ଟିମ୍ରେ ନଜର ଆସିବେ ଯୁବରାଜ ଓ ଗେଲ୍। ତେବେ ଏକାଠି ଖେଳିବା ପାଇଁ ଯାଉଛନ୍ତି ଯୁବରାଜ ସିଂ ଓ କ୍ରିସ୍ ଗେଲ୍। କ୍ରିକେଟ ପ୍ରେମୀମାନେ ଉଭୟଙ୍କୁ ଗୋଟିଏ ଟିମ୍ରେ ଖେଳୁଥିବାର ଖୁବ୍ ଶୀଘ୍ର ଦେଖିବା ପାଇଁ ପାଇବେ। ତେବେ ମେଲବର୍ଣ୍ଣର ଏକ କ୍ରିକେଟ କ୍ଲବ ଦାବି କରି କହିଛି ଯେ ଗ୍ରୀଷ୍ମ ଦିନେ ହେବାକୁ ଥିବା ଟି-20 ମ୍ୟାଚ୍ରେ ଉଭୟ ଯୁବରାଜ ଓ କ୍ରିସ୍ ଗେଲ୍ଙ୍କୁ ଖେଳାଇବାକୁ ଇଚ୍ଛୁକ ଅଛନ୍ତି। ଏଥିପାଇଁ କଥାବାର୍ତ୍ତା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ସେ କହିଛନ୍ତି। ପ୍ରଭୁ ବଳଭଦ୍ରଙ୍କ ରଥ ନିର୍ମାଣ ବେଳେ ବିଶ୍ୱକର୍ମା ସେବାୟତ ଆହତ, ହସ୍ପିଟାଲରେ ଭର୍ତ୍ତି। ତେବେ ଶ୍ରୀଜୀଉଙ୍କ ରଥ ନିର୍ମାଣ ସମୟରେ ରବିବାର ଅଘଟଣ ଘଟିଛି। ମହାପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ନିର୍ମାଣ କାମ ଚାଲିଥିବା ବେଳେ ବିଶ୍ୱକର୍ମା ସେବାୟତ ଆହତ ହୋଇଛନ୍ତି। ଆହତ ମହାରଣା ହେଲେ ପୁରୀ ସଦର ଅନ୍ତର୍ଗତ ଗୋପୀନାଥପୁରରେ ବଂଶୀଧର ମହାରଣା। ସୂଚନା ଅନୁସାରେ ବଂଶୀଧର ରଥ କାମ ସମୟରେ ମୁଗୁର ଧରିଥିଲେ। ତାଙ୍କର ଅନ୍ୟ ଜଣେ ସହଯୋଗୀ ହାତୁଡ଼ି ପିଟିଲା ବେଳକୁ ଏହା ବଂଶୀଧରଙ୍କ ଆଖି ତଳକୁ ବାଜିଥିଲା। ତେବେ ଅଘଟଣ ପରେ ତାଙ୍କୁ ଯଥାଶୀଘ୍ର ଶ୍ରୀମନ୍ଦିର ପ୍ରଶାସନର ଆମ୍ବୁଲାନ୍ସରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ ଚିକିତ୍ସା କରାଯାଉଛି। ରବିବାର ପୁଣି ବଢ଼ିଲା ତେଲର ଦର। ଭୁବନେଶ୍ୱରରେ 99 ଟଙ୍କା ଟପିଲା ପେଟ୍ରୋଲ। ତେବେ ଦେଶରେ କ୍ରମାଗତ ତେଲ ଦର ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ି ଚାଲିଥିବା ସତ୍ତ୍ୱେ ଦର ବୃଦ୍ଧିରେ ବିରାମ ଲାଗୁନି। ରବିବାର ଦେଶରେ ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ତେବେ ଆଜିର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା ଟପିଯାଇଛି। ଏହି ହାରରେ ବୃଦ୍ଧି ଜାରି ରହିଲେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ 100 ଟଙ୍କା ଟପିଯିବ। ତେବେ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 99 ଟଙ୍କା 24 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର 96 ଟଙ୍କା 88 ପଇସାରେ ପହଞ୍ଚିଛି। ତେବେ ଭାଟ ଅନୁସାରେ ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 50,040 ନୂଆ କୋଭିଡ-19 ସଂକ୍ରମିତ ଚିହ୍ନଟ, ମୃତ୍ୟୁ ସଂଖ୍ୟା 1258। ସେପଟେ ରାଜ୍ୟରେ କେତେବେଳେ ବଢ଼ୁଛି ତ କେତେବେଳେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 3408 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ଓ 39 ଜଣଙ୍କର ମୃତ୍ୟୁ। 100 ଟଙ୍କା ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତିଙ୍କୁ ହତ୍ୟା। ଘର ଭିତରକୁ ପଶି ଆସି ଟଙ୍କା ଦାବି କରିଥିଲା ଦୁର୍ବୃତ୍ତ। ପଇସା ନ ଦେବାରୁ ବଚସା ପରେ ପକାଇଲା ଟାଙ୍ଗିଆ ଚୋଟ। ତେବେ 100 ଟଙ୍କା ପାଇଁ ଜଣେ ଜଣଙ୍କ ଜୀବନ ନେଇଯାଇପାରେ ବୋଲି ଏଭଳି ଚାଞ୍ଚଲ୍ୟକର ଖବର ଆସିଛି ଝାରସୁଗୁଡ଼ାରୁ। ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଧ୍ରୁବରାଜ ନାୟକଙ୍କୁ ହତ୍ୟା କରିଛି ଜଣେ ଦୁର୍ବୃତ୍ତ। ମୃତକଙ୍କ ଭାଇଙ୍କ କହିବା କଥା ହେଲା, ସାହିର ଜଣେ ବ୍ୟକ୍ତି ହଠାତ୍ ଘର ଭିତରକୁ ପଶି ଆସି ଡକ୍ଟର ଧ୍ରୁବରାଜ ନାୟକଙ୍କ ସ୍ତ୍ରୀ ଓ ଝିଅଙ୍କୁ 100 ଟଙ୍କା ମାଗିଥିଲା। ସେମାନେ ପଇସା ନଥିବା କହି ସହ ଧ୍ରୁବରାଜ ଆସିଲେ ଦେବେ ବୋଲି କହିଥିଲେ। ଏହାକୁ ନେଇ ବଚସା ହେବା ପରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଦୁର୍ବୃତ୍ତ। ତେବେ ସାଙ୍ଗରେ ଆଣିଥିବା ଟାଙ୍ଗିଆରେ ପ୍ରଫେସର ଡକ୍ଟର ଧ୍ରୁବରାଜ ନାୟକଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଝାରସୁଗୁଡ଼ା ସମଲେଶ୍ୱରୀ ନର୍ସିଂହୋମ୍ ନେଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଜୁରାଟରେ ବଢ଼ୁଛି ଆମ୍ ଆଦମୀ ପାର୍ଟିର ଶକ୍ତି। ଦଳରେ ଯୋଗ ଦେଲେ ହୀରା ବ୍ୟବସାୟୀ ମହେଶ ସବାନୀ, ବଢ଼ିଲା ବିଜେପି ପାଇଁ ମୁସ୍କିଲ। ତେବେ ଦେଶରେ ଆମ୍ ଆଦମୀ ପାର୍ଟିର ପ୍ରସ୍ତୁତି ଦେଖି ଅନୁମାନ କରାଯାଉଛି କି ଆଗାମୀ ଦିନରେ ବିଜେପିର ବିକଳ୍ପ ଭାବରେ ଆପ୍ ହିଁ ସାମ୍ନାକୁ ଆସିବ। ତେବେ ପଞ୍ଜାବ ପରେ ଆଜି ଗୁଜୁରାଟରେ ବି ଜଣେ ପରିଚିତ ବ୍ୟକ୍ତି ଆପ୍ରେ ଯୋଗ ଦେଇଛନ୍ତି। 3000 ଗରିବ ଝିଅଙ୍କ ବାହାଘର କରାଇ ଦିନେ ଚର୍ଚ୍ଚାରେ ଥିବା ସୁରଟର ହୀରା ବ୍ୟବସାୟୀ ମହେଶ ସବାନୀ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ତେବେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଆଜି ଔପଚାରିକ ଭାବରେ ମହେଶ ସବାନୀଙ୍କୁ ଦଳରେ ସାମିଲ କରାଇଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।